ନିଜ ଗାଡ଼ିକୁ ଭାଙ୍ଗିବା ସହିତ ଲୁଟେରାମାନେ ଗାଡ଼ି ଭାଙ୍ଗି ଟଙ୍କା ବ୍ୟାଗ୍ ଛଡ଼େଇ ନେଇଯାଇଥିବା ନାଟକ ରଚନା କରିଥିଲେ ସେହି ସମ୍ପୃକ୍ତ କର୍ମଚାରୀ। ଜାତୀୟ ରାଜପଥରେ ଟଙ୍କା ବ୍ୟାଗ୍ ଛଡ଼ାଇ ନେଲେ, ଆଉ ସେ ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହେଲା। ଏଭଳି ନାଟକ ରଚନା କରାଗଲା ଏବଂ ଦୃଶ୍ୟ ମଧ୍ୟ ସତ୍ୟ ବୋଲି କ୍ୟାମେରାରେ କଏଦ ହେଲା। ସମସ୍ତଙ୍କୁ ଲାଗିଲା ବାସ୍ତବରେ 3.5 ଲକ୍ଷ ଟଙ୍କା ଲୁଟ୍ ହେଇଯାଇଛି, କିନ୍ତୁ ଘଟଣା ଯେ ରଚନା କରାଯାଇଥିଲା ଏ କଥାଟି ପରବର୍ତ୍ତୀ ସମୟରେ ଜଣାପଡ଼ିଲା। ଆଉ ଏମାନେ ହେଉଛନ୍ତି ସେଇ ଘଟଣାର ରଚୟିତା ଏବଂ ଏଇଭଳି ଭାବେ ଲୁଟ୍ ମାମଲା ରୁଜୁ କରାଯାଇଥିଲା ଏଠି ତମାଣ୍ଡୋ ଥାନାରେ ଏବଂ ଅଭିଯୋଗ କରାଯାଇଥିଲା ଗୋଟିଏ ମାର୍କେଟିଂ ସଂସ୍ଥାର ପାଖାପାଖି 3.5 ଲକ୍ଷ ଟଙ୍କା ଲୁଟ୍ କରାଯିବା ସହିତ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଯାଇଛନ୍ତି। କାହାଠୁ ଛଡ଼ାଇ ନେଇଛନ୍ତି? ଯେ ସେଇ ସମ୍ପୃକ୍ତ କର୍ମଚାରୀଙ୍କଠୁ ଛଡ଼ାଇ ନେଇଯାଇଛନ୍ତି। କିନ୍ତୁ ସମ୍ପୃକ୍ତ କର୍ମଚାରୀ ଅନଲାଇନରେ ଗେମ୍ ଖେଳି ଲକ୍ଷାଧିକ ଟଙ୍କା ଯେତେବେଳେ ହାରି ଯାଇଥିଲେ, ସେଇ ଟଙ୍କାକୁ ଭରଣା କରିବା ପାଇଁ ଏଭଳି ନାଟକ ରଚନା କରିଥିଲେ। ଇଏ ନାଟକ ରଚନା ଭିତରେ ଦେଖିପାରୁଥିବେ ଯେ ଏ ଗାଡ଼ିଟିକୁ ମଧ୍ୟ ଭଙ୍ଗା ଯାଇଛି। ନିଜ ଗାଡ଼ିକୁ ଭାଙ୍ଗିବା ସହିତ ଲୁଟେରାମାନେ ଗାଡ଼ି ଭାଙ୍ଗି ଟଙ୍କା ବ୍ୟାଗ୍ ଛଡ଼େଇ ନେଇଯାଇଥିବା ନାଟକ ରଚନା କରିଥିଲେ ସେଇ ସମ୍ପୃକ୍ତ କର୍ମଚାରୀ ଏବଂ ପୋଲିସ ଆଗରେ ଆସି ସମସ୍ତ ବୟାନ ଦେବା ସହିତ ପରବର୍ତ୍ତୀ ସମୟରେ ଇଏ ନାଟକ ସତ ବୋଲି ପ୍ରମାଣିତ କରିବା ପାଇଁ ବାରମ୍ବାର ପୋଲିସକୁ ସ୍ପଟ୍ ଭିଜିଟ୍ କରାଇଥିଲେ ଏବଂ ଏଇ ଘଟଣାଟି ସେଇ ଜାଗାରେ ଘଟେଇଥିଲେ ଯେଉଁ ଜାଗାରେ ସିସିଟିଭି ଅଛି। କାରଣ ଯେତେବେଳେ ଲୁଟ୍ ହେବ ସେତେବେଳେ ପୋଲିସ ନିଶ୍ଚିତ ଭାବେ ସିସିଟିଭି ଆଖପାଖରେ ଖୋଜିବ। ଏ କଥା ପୂର୍ବରୁ ଲୁଟେରାକୁ ଜଣାଥିଲା ଏବଂ ଯେଉଁଥିପାଇଁ ସିସିଟିଭି ଆଗରେ ସମସ୍ତ ନାଟକ ରଚନା କରାଯାଇଥିଲା ଏବଂ ପୋଲିସ ମଧ୍ୟ ନାଟକ ରଚନା ଅନୁସାରେ ଯାଇ ସିସିଟିଭି ଯାଞ୍ଚ କରିଥିଲା ଏବଂ ଘଟଣା ଦେଖିଥିଲା ଯେ ଚାରିଜଣ ଯୁବକ ଆସି ଜଣେ ଯୁବକର ଟଙ୍କା ବ୍ୟାଗ୍ ଛଡ଼େଇ ନେଇଯାଉଛନ୍ତି। କିନ୍ତୁ ଯେତେ ତଦନ୍ତ ଆଗକୁ ଆଗକୁ ଆଗେଇଲା ସେତେ ଘଟଣାର ମୋଡ଼ ବଦଳିଲା, ସତ୍ୟତା ପଦାକୁ ଆସିଲା। କାରଣ ଅଭିଯୋଗକାରୀ ହିଁ ଲୁଟେରା ସାଜିଥିଲା ଆଉ ତା ସହିତ ତା ସାଙ୍ଗମାନେ ସାଜିଥିଲେ ମିଛ ମିଛିକା ଲୁଟେରା। କମ୍ପାନୀର ଟଙ୍କା ଖାଇବା ପାଇଁ ପୂର୍ବରୁ ଇଏ ଯୋଜନା କରାଯିବା ସହିତ ତିନି ପତି ଗେମ୍ରେ ହାରି ଯାଇଥିବା ସମସ୍ତ ଟଙ୍କାକୁ ଭରଣା କରିବା ପାଇଁ ଏଭଳି ନାଟକ ରଚନା କରି ଇଏ ଯେଉଁ ଲୁଟ୍ କେସ୍ କରାଯାଇଥିଲା, ଲୁଟ୍ ମାମଲା କରାଯାଇଥିଲା, ଯେଉଁ ନାଟକ ରଚନା କରାଯାଇଥିଲା ତା ଉପରୁ ପର୍ଦ୍ଦା ହଟିଛି ଏବଂ ତମାଣ୍ଡୋ ଥାନା ପୋଲିସ ବର୍ତ୍ତମାନ ତଦନ୍ତ କରିବା ସହିତ ଏଇ ମାଷ୍ଟର ମାଇଣ୍ଡ ତଥା ରଚୟିତା ଲୁଟେରାମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।